ଜଙ୍ଗଲୀ ପଶୁମାନେ କେତେ ଖତରନାକ ହେଇଥାନ୍ତି, ଏ କଥା ତ ଆମେ ସମସ୍ତେ ଜାଣିଛେ ଏବଂ ଏଥିପାଇଁ ଆମେ ମଣିଷମାନେ ଜଙ୍ଗଲୀ ଜୀବମାନଙ୍କ ଠାରୁ ଦୂରେଇ ରହୁ। କିନ୍ତୁ ଆମରି ଏଇ ଦୁନିଆରେ କିଛି ଏମିତି ମାଡ଼ୁଆ ଲୋକ ବି ଅଛନ୍ତି, ଯେଉଁମାନେ ପଶୁମାନଙ୍କ ସହ ଜାଣିଶୁଣି ପଙ୍ଗା ନିଅନ୍ତି। ଆଜିର ଏହି ଧମାକାଦାର ଭିଡ଼ିଓରେ ଆପଣ ଏମିତି କିଛି ଘଟଣା ଦେଖିବେ, ଯେଉଁଠି ପଶୁମାନଙ୍କ ସହ ଲାଗିବା ଏହି ମଣିଷମାନଙ୍କ ଜୀବନ ନେଇଯାଇଥାନ୍ତା।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଭିଡ଼ିଓର ଫାଷ୍ଟ ହୋସ୍ ଉଡ଼େଇ ଦେଲା ଭଳି ଘଟଣାରେ ଗୋଟିଏ ଯୁବକ ମାଛ ଧରିବା ପାଇଁ ଗୋଟିଏ ଜାଲିର ବକ୍ସ ଧରି ସମୁଦ୍ରରେ ପାଣିକୁ ଡେଇଁ ପଡ଼େ। କିନ୍ତୁ ପାଣିରେ ହଲଚଲ ଦେଖି ସେଠାକୁ ମାଛ ତ ଆସନ୍ତିନି, କିନ୍ତୁ ଗୋଟିଏ ବଡ଼ ସାର୍କ ଆସି ପହଞ୍ଚିଯାଏ। ଏମିତିକି ସାର୍କର ଶରୀର ବି ଏହି ଯୁବକ ସହ ଟଚ୍ ହେଇଯାଏ। ଏହାପରେ ଯୁବକଟି ଭୟଭୀତ ଅବସ୍ଥାରେ ନିଜ ଶରୀରକୁ କଣ୍ଟ୍ରୋଲରେ ରଖି ଥରି ଥରି ବୋଟ୍ ଉପରକୁ ଉଠି ଆସେ। ସେଦିନ ତା ଭାଗ୍ୟ ଭଲ ଥିଲା ଯେ ସାର୍କଟି ପ୍ରଥମେ ବକ୍ସକୁ ଟାର୍ଗେଟ କରିଥିଲା, ଯାହାଫଳରେ ଯୁବକ ସମୟ ଥାଇ ବୋଟ୍ ଉପରକୁ ଉଠି ଆସିପାରିଲା। ନହେଲେ ତାର ଏକ ଛୋଟ ଭୁଲ ସେଦିନ ତା ଜୀବନ ନେଇଯାଇଥାନ୍ତା। ଫ୍ରେଣ୍ଡସ୍, ଜଙ୍ଗଲରେ ରହୁଥିବା ଜୀବ ଯେତେବେଳେ ଚିଡ଼ିଆଖାନାରେ ରୁହନ୍ତି ତ ସେମାନେ ରାଗିବା ଏବଂ ଅପସେଟ୍ ହେବା ସ୍ୱାଭାବିକ କଥା। ଏହି ପରବର୍ତ୍ତୀ ଭୟାନକ ଘଟଣାରେ କେରଳର ଏକ ଜୁରେ ଗୋଟିଏ ବାଘ ଲୋକମାନଙ୍କଠୁ ଦୂରେଇ ନିଜ ଜନ୍ତା ଭିତରେ ଶୋଇଥିଲା। କିନ୍ତୁ ଚିଡ଼ିଆଖାନାର କର୍ମଚାରୀ ଲୋକମାନଙ୍କୁ ବାଘ ଦେଖିବା ପାଇଁ ପ୍ରଥମେ ବାଘକୁ ବଡ଼ ପାଟିରେ ଡାକିଲେ। କିନ୍ତୁ ବାଘଟି ନ ଶୁଣିବାରୁ ଗୋଟିଏ କର୍ମଚାରୀ ବାଘ ଉପରକୁ ପାଣି ସ୍ପ୍ରେ କରିଦେଲା। ଏହାପରେ ବାଘ ଏତେ ରାଗିଗଲା ଯେ ସେ ଦୌଡ଼ି ଆସିଲା ଏବଂ ଭୟଙ୍କର ଗର୍ଜନ କଲା। ଲୁହା ଜାଲି ନଥିଲେ ସେଦିନ କର୍ମଚାରୀର ପରଲୋକକୁ ଟିକେଟ୍ କନଫର୍ମ ହୋଇଯାଇଥାନ୍ତା। କିନ୍ତୁ ସବୁ ଜାଗାରେ ଏମିତି ଜାଲି ନଥାଏ। ଯେମିତି ଏହି ପରଘଟଣାରେ ଉତ୍ତରାଖଣ୍ଡର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କରେ କିଛି ଲୋକ ଖୋଲା ଜିପ୍ରେ ଜଙ୍ଗଲ ବୁଲିବାକୁ ଆସିଥିଲେ। ଏହି ସମୟରେ ବୁଦା ଭିତରୁ ଏକ ବଡ଼ ମହାବଳ ବାଘ ତାଙ୍କ ଉପରେ ଆଟାକ୍ କରିଦେଲା। କିନ୍ତୁ ବହୁତ ଲୋକ ଏକା ସାଙ୍ଗରେ ଚିଲେଇବାରୁ ବାଘ ପଛକୁ ହଟିଗଲା। ନହେଲେ ସେଦିନ ଏହି ଘଟଣା ବ୍ରେକିଂ ନ୍ୟୁଜ୍ ବନିଯାଇଥାନ୍ତା। ଫ୍ରେଣ୍ଡସ୍, ଆମେ ଛୋଟବେଳେ ପଢ଼ିଛେ ଯେ ମେଣ୍ଢା ମୁଣ୍ଡ ବଡ଼ ଟାଣ, ତା ମୁଣ୍ଡିଆକୁ ସାବଧାନ। ଏହି କଥାକୁ ପ୍ରମାଣିତ କରେ ଆମର ଏହି ପରବର୍ତ୍ତୀ ଭିଡ଼ିଓ। ଏଠାରେ ଗୋଟିଏ କାର୍ ରାସ୍ତାରେ ଯାଉଥିଲା ବେଳେ ସାମ୍ନାରେ କିଛି ମେଣ୍ଢା ଦେଖି ଡ୍ରାଇଭର ଗାଡ଼ି ସ୍ଲୋ କରିଦେଲା ଏବଂ ଧୀରେ ଧୀରେ ମେଣ୍ଢା ଦଳର ମଝିରେ ଗାଡ଼ି ନେଲା। କିନ୍ତୁ ମେଣ୍ଢା ଦଳଙ୍କୁ ନିଜ ଦଳ ମଝିରେ ଏହି ଗାଡ଼ି ପଶିବା ଆଦୌ ପସନ୍ଦ ଆସିଲାନି। ସଙ୍ଗେ ସଙ୍ଗେ ଗୋଟିଏ ବଡ଼ ମେଣ୍ଢା ରାଗି ଦୌଡ଼ି ଆସି ଗାଡ଼ି ଆଗରେ ମୁଣ୍ଡିଆ ମାରିଦେଲା। ମେଣ୍ଢାର ତ କିଛି ହେଲା ନାହିଁ, କିନ୍ତୁ ଗାଡ଼ିର ଗୋଟିଏ ସାଇଡ୍ ଭାଙ୍ଗି ଚୁରମାର ହେଇଗଲା। ଏହି ନେକ୍ସଟ ଭିଡ଼ିଓକୁ ଦେଖିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଏଠାରେ ଗୋଟିଏ ଚିତାବାଘ ସହରକୁ ଚାଲି ଆସେ। ଚିତାକୁ ଦୂରରୁ ଦେଖି ଗୋଟିଏ ଲୋକ ଟ୍ରକ୍ ଉପରେ ଚଢ଼ିଯାଏ। କିନ୍ତୁ ଅନ୍ୟ ଲୋକଟି ହଡ଼ବଡ଼ ହେଇ ପ୍ରଥମେ ଗୋଟିଏ ଘର ପାଖକୁ ଆସେ, କିନ୍ତୁ ଗେଟ୍ ବନ୍ଦ ଥିବା ଦେଖି ପୁନଶ୍ଚ ଟ୍ରକ୍ରେ ଚଢ଼ିବା ପାଇଁ ଚାଲିଯାଏ। କିନ୍ତୁ ଏହି ସମୟରେ ଚିତା ସେଠାରେ ପହଞ୍ଚି ସାରିଥିଲା ଏବଂ ଲୋକଟିର ଗୋଟିଏ ଗୋଡ଼କୁ କାମୁଡ଼ି ଧରିନେଲା। ଲୋକଟିର ଭାଗ୍ୟ କୁହନ୍ତୁ ବା ଭଗବାନଙ୍କର ଦୟା, ଚିତାବାଘ କିଛି ସମୟ ପରେ ତା ଗୋଡ଼ ଛାଡ଼ିଦେବାରୁ ସେ ଟ୍ରକ୍ ଉପରେ ଚଢ଼ିଗଲା ଏବଂ ମୃତ୍ୟୁକୁ ଅତି ପାଖରୁ ଦେଖି ନିଜ ଜୀବନ ଫେରି ପାଇଲା। ଏହି ଛାତି ଥରେଇ ଦେଲା ଭଳି ଘଟଣାରେ କୁମ୍ଭୀର ଥିବା ଏକ ନଦୀରେ କାହା କଥା ନ ମାନି ଗାଧୋଇବାକୁ ଆସିଥିବା ଏହି ମହାଶୟ ଜଣକ ନିଜ ସାର୍ଟ ଖୋଲି ପାଣିରେ ପଶୁଥିଲେ। କିନ୍ତୁ ଏହି ସମୟରେ ଗୋଟିଏ କୁମ୍ଭୀର ତାଙ୍କୁ ଶିକାର କରିବାକୁ ଚାଲି ଆସିଲା। ଲୋକଟି ଏମିତି ଜାଗାରେ ଫସିଥିଲା ଯେଉଁଠୁ ବାହାରିବା ଏତେ ସହଜ ନଥିଲା। କିନ୍ତୁ ଯାହା ହେଉ ସେ ଧୀରେ ଧୀରେ ଉପରକୁ ଉଠିଗଲା ଏବଂ କୁମ୍ଭୀରର ଶିକାର ହେବାରୁ ଅଳ୍ପକେ ବଞ୍ଚିଗଲା। ଫ୍ରେଣ୍ଡସ୍, ଏହି ମଜାଦାର ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 10 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।